ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 8 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଅକ୍ଟୋବର 10ରୁ ଖୋଲିବ ଶିମିଳିପାଳ। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଆସନ୍ତା ଅକ୍ଟୋବର 10 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବା ପାଇଁ ଯାଉଥିବା ଏନେଇ ଶିମିଳିପାଳ ବ୍ୟାଘ୍ର ସଂକଳ୍ପ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, 2026 ସୁଦ୍ଧା ଦେଶରୁ ଶେଷ ହେବ ମାଓବାଦୀ ଭୟ। ଦିଲ୍ଲୀରେ ବଡ଼ ବୈଠକ ପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ସୂଚନା। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନିପାତ ହେବେ ନକ୍ସଲ। କାଲି ଦିଲ୍ଲୀରେ ନକ୍ସଲ ମୁକାବିଲା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, କ୍ଷତିପୂରଣ ଦାବିରେ କୁକୁଡ଼ା ଚାଷୀଙ୍କର ରାସ୍ତାରୋକ। ସପ୍ତାଧିକ ଚାଷୀଙ୍କର ବିକ୍ଷୋଭ ପ୍ରଦର୍ଶନ। ବାର୍ଡ ଫ୍ଲୁ କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀ କାଲି ବିକ୍ଷୋଭ କରିଛନ୍ତି। କ୍ଷତିଗ୍ରସ୍ତଙ୍କୁ ପୂରଣ କ୍ଷତି ଦାବି ପୂରଣ ପାଇଁ ଭୁବନେଶ୍ୱର ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମଙ୍ଗଳପୁର ଛକରେ ଗର୍ଜିଛନ୍ତି ସପ୍ତାଧିକ କୁକୁଡ଼ା ଚାଷୀ। ଏହି ଗଣ ଆନ୍ଦୋଳନରେ ପୁରୀ ଜିଲ୍ଲାର ସତ୍ୟବାଦୀ, ଡେଲାଙ୍ଗ, କଣାସ, ନିମାପଡ଼ା ଓ ପୁରୀ ସଦର ବ୍ଲକର ଚାଷୀ ଏକାଠି ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ପ୍ରତ୍ୟାହୃତ ହେଲା ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ଘରୋଇ ବସ୍ ଧର୍ମଘଟ। ପ୍ରତ୍ୟାହୃତ ହେଲା କାଲି ସନ୍ଧ୍ୟାରୁ ହେବାକୁ ଥିବା ବସ୍ ଧର୍ମଘଟ। ଆନ୍ଦୋଳନ ଡାକରାରୁ ଓହରିଲା ଦକ୍ଷିଣ ଓ ପଶ୍ଚିମାଞ୍ଚଳ ବସ୍ ମାଲିକ ସଂଘ। ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସଂଘ ଆନ୍ଦୋଳନ ଡାକରାରୁ ପ୍ରତ୍ୟାହୃତ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଶାହାଙ୍କର ଆହ୍ୱାନ। ଦିଲ୍ଲୀରେ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ନକ୍ସଲ ନିପାତ ସମ୍ପର୍କିତ ବୈଠକ ଜାରି। ବୈଠକରେ 8 ନକ୍ସଲ ପ୍ରବଣ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଓଡ଼ିଶାରେ ଅଧିକ କେନ୍ଦ୍ରୀୟ ତେବେ ଟିମ୍ ଆବଶ୍ୟକ ରହିଥିବା ମୋହନ ଦାବି କରିଛନ୍ତି। ପରବର୍ତ୍ତୀ ହେଉଛି, ରାଜ୍ୟର ସରକାରୀ ବିଲ୍ଡିଂର ରଙ୍ଗ ବଦଳିବ। କୋଠାର ବାହାର ପଟ କମଳା ରଙ୍ଗ ହେବ ଏବଂ ନାଲି ବର୍ଡର ରହିବ। ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ଏକ ବଡ଼ ଖୁସି ଖବର। ସରକାରୀ ବିଲ୍ଡିଂରେ ରଙ୍ଗ ବଦଳିବ। କୋଠାର ବାହାର ପଟ କମଳା ରଙ୍ଗ ହେବ ଓ ନାଲି ବର୍ଡର ରହିବ। ଏନେଇ ସମସ୍ତ ଯନ୍ତ୍ରୀ, ଓଡ଼ିଶା କୋଠା ଓ ନିର୍ମାଣ ନିଗମ ଲିମିଟେଡ୍ ତେବେ ଓବିସିସିଙ୍କୁ ପୂର୍ତ୍ତ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ରାଜ୍ୟର ସମସ୍ତ ସରକାରୀ କୋଠାର ରଙ୍ଗ ସମାନ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ହେଉଛି, ମାଲଦ୍ୱୀପର ୟୁଟର୍ନ। ଦେଶର ଅର୍ଥନୀତି ସୁଧାରିବା ପାଇଁ ଲୋଡ଼ିଛି ଭାରତର ସହଯୋଗ। ଭାରତ ବିରୋଧୀ ନାରାବାଜି ମାଲଦ୍ୱୀପକୁ ପଡ଼ିଛି ମହଙ୍ଗା। ନିଜ ଅଣ୍ଟାକୁ ପଛରେ ପକାଇ ପୁଣି ଭାରତ ସହିତ ସମ୍ପର୍କ ସ୍ଥାପନ ପାଇଁ ତେବେ ବ୍ୟାକ୍ ମାଲଦ୍ୱୀପ। ଭାରତ ଗସ୍ତରେ ଥିବା ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ଦେଖି ଏମିତି ମନେ ହେଉଛି ଏବେ ୟୁଟର୍ନ କରିଛନ୍ତି ଏବଂ ଭାରତର ଗୋଡ଼ ଧରିଛନ୍ତି। ପରବର୍ତ୍ତୀ ହେଉଛି, ଖୁବ୍ ଶୀଘ୍ର ହୀରାକୁଦ ଡ୍ୟାମର ହେବ ନବୀକରଣ କାମ, ଖର୍ଚ୍ଚ ହେବ 885 କୋଟି। ତେବେ ଖୁବ୍ ଶୀଘ୍ର ହୀରାକୁଦ ଡ୍ୟାମ କେନାଲ ସିଷ୍ଟମର ହେବ ନବୀକରଣ, ଖର୍ଚ୍ଚ ହେବ 855 କୋଟି ଟଙ୍କା। ଏଥିପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ଜାରି ହୋଇଛି ସଂକଳ୍ପ ପତ୍ର ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ବ୍ୟାଙ୍କ ଏଟିଏମରୁ ପଇସା ଉଠାଣର ବଦଳିଗଲା ନିୟମ। ଜାଣନ୍ତୁ ଥରକରେ ଉଠାଇ ପାରିବେ ଏବେ କେତେ। ଯଦି ଆପଣଙ୍କର ଏଟିଏମରେ ଟଙ୍କା ଉଠାଉଛନ୍ତି, ଏଣିକି ଏତିକି ଟଙ୍କା ଦିନ ଭିତରେ ଉଠାଇ ପାରିବେ। ଏଟିଏମରୁ ନଗଦ ଉଠାଣ ନିମନ୍ତେ ପ୍ରତ୍ୟେକ ବ୍ୟାଙ୍କ ନିଜର ଏକ ନିଶ୍ଚିତ ସୀମା ନିର୍ଦ୍ଧାରଣ କରିଛନ୍ତି। ଏହି ସୀମା ଏଟିଏମ୍ କାର୍ଡ଼ର ପ୍ରକାର ଓ ବ୍ୟାଙ୍କର ପଲିସି ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, କୌଣସି ବ୍ୟାଙ୍କ ଏଟିଏମରୁ ଗୋଟିଏ ଦିନରେ ସର୍ବାଧିକ ଏଣିକି 40,000 ଟଙ୍କା ପର୍ଯ୍ୟନ୍ତ ଉଠାଣ କରିହେବ। ତେବେ କିଛି ଅନ୍ୟ ବ୍ୟାଙ୍କର ଏହି ସୀମା 50,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଯଦି ଆପଣଙ୍କୁ ନିର୍ଦ୍ଧାରିତ ସୀମାର ଅଧିକ ନଗଦ ଆବଶ୍ୟକତା ଥାଏ, ତେବେ ବ୍ୟାଙ୍କରୁ ତେବେ ୱିଡ୍ରଲ୍ କରିପାରିବେ, ନଚେତ୍ ତେବେ ପରଦିନକୁ ଅପେକ୍ଷା କରିପାରିବେ ବୋଲି ଏବେ ସୂଚନା ରହୁଛି। ତୃତୀୟଟି ହେଉଛି, OSSC ବିରୁଦ୍ଧରେ ଗର୍ଜନ। RI, ARI, ଅମିନ, ICDS ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ। ତେଜିଲା OSSC ପରୀକ୍ଷା ନେଇ ଆଶ୍ରୟୀଙ୍କ ଅସନ୍ତୋଷ। ତେବେ ତ୍ରୁଟିପୂର୍ଣ୍ଣ ପରୀକ୍ଷା ଅଭିଯୋଗ ଆଣି OSSC ବିରୁଦ୍ଧରେ ଏକାଠି ହେଲେ ହଜାର ହଜାର ପରୀକ୍ଷାର୍ଥୀ କାଲି ବୋଲି ଜଣାପଡ଼ିଅଛି। ତୃତୀୟଟି ହେଉଛି, SBIରେ ଖୁବ୍ ଶୀଘ୍ର ପୂରଣ ହେବ 10,000 ନିଯୁକ୍ତି, ଖୋଲିବ 600 ନୂଆ branch. State bank of India SBI ଏକାଥରକେ ବର୍ଷକରେ ଏବେ 10,000 ଚାକିରି ବାହାର କରିବା ପାଇଁ ନିଷ୍ପତ୍ତି ନେଇଛି। ବ୍ୟାଙ୍କର ସାଧାରଣ ଆବଶ୍ୟକତା ଏବଂ ଟେକ୍ନୋଲୋଜି ବିକାଶକୁ ଦୃଷ୍ଟିରେ ରଖି SBI ଏହି ନିଷ୍ପତ୍ତି ନେଇଅଛି। ତେବେ SBI ଟେକ୍ନୋଲୋଜିରେ ବହୁ ନିବେଶ କରିଛି, ଯାହା ବ୍ୟାଙ୍କକୁ ଆଗକୁ ଉନ୍ନତ ସେବା ଯୋଗାଇବା ସହିତ ଡିଜିଟାଲ ତେବେ ଚ୍ୟାନେଲକୁ ମଜବୁତ କରିବାରେ ସାହାଯ୍ୟ କରିବ। ଏଥିପାଇଁ ଏବେ SBI 10,000 ନିଯୁକ୍ତି ଦେବ ଏବଂ 600 ନୂଆ ବ୍ରାଞ୍ଚ ଖୋଲିବା ପାଇଁ ଯାଉଥିବା ସୂଚନା ରହୁଛି। ଏଥିପାଇଁ ଆଶ୍ରୟୀ ପ୍ରାର୍ଥୀ ଆବେଦନ କରନ୍ତୁ ଅଫିସିଆଲ ୱେବସାଇଟ୍। ଦ୍ୱିତୀୟଟି ହେଉଛି ପାଣିପାଗ ଖବର। ଆଗାମୀ 7 ଦିନ ଯାଏଁ ଲାଗି ରହିବ ବର୍ଷା। 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ଆଲର୍ଟ। ଏହି ଦିନ ସାରା ଓଡ଼ିଶାରେ ପ୍ରବଳ ବର୍ଷିବ। ଜାଣନ୍ତୁ ପାଣିପାଗର ଏବେ ସମ୍ପୂର୍ଣ୍ଣ ରିପୋର୍ଟ, କେଉଁ ଦିନ କେଉଁ ସବୁ ଜିଲ୍ଲାକୁ ବର୍ଷା ଅଛି। ଆଗାମୀ 7 ଦିନ ଯାଏଁ ଓଡ଼ିଶାରେ ଲାଗି ରହିବ ବର୍ଷା। ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ରହିବ, ଯାହାକୁ ନେଇ ସତର୍କ ସୂଚନା ଜାରି କରିଅଛି ପାଣିପାଗ ବିଭାଗ। ରାଜ୍ୟ ଉପରେ ବର୍ତ୍ତମାନ କୌଣସି ପାଣିପାଗର ନିୟମିତ ସକ୍ରିୟ ନଥିଲେ ମଧ୍ୟ ତେବେ ମଧ୍ୟ କିଛି ସ୍ଥାନରେ ବର୍ଷା ଲାଗି ରହିବ। ଏହିସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାହାରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଅଛି। ସେପଟେ ଉତ୍ତର ବଙ୍ଗୋପସାଗର ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା କାରଣରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି ତେବେ ଆଜି 8 ତାରିଖ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି 9 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଝାରସୁଗୁଡ଼ା, ବାଲେଶ୍ୱର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ହେଉଛି ଆସିଲା 1 ଟଙ୍କା। ପରୀକ୍ଷାମୂଳକ ଭାବେ ସୁଭଦ୍ରା ଟଙ୍କା ଖାତାକୁ ଗଲା 1 ଟଙ୍କା। ତେବେ 9 ତାରିଖରେ କାଲି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ମିଳିବ। ଦ୍ୱିତୀୟ ପର୍ଯ୍ୟାୟ ଯେଉଁମାନେ ପାଇନାହାନ୍ତି ସୁଭଦ୍ରା ଟଙ୍କା, ତେବେ ଏହାରି ଭିତରେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ସମ୍ପୂର୍ଣ୍ଣ ଟିକିନିକି ଖବର। 9 ତାରିଖରେ କେଉଁ ସବୁ ମହିଳା ପାଇବେ, ଆପଣଙ୍କ ଆକାଉଣ୍ଟକୁ କାଲି ସନ୍ଧ୍ୟାବେଳେ 1 ଟଙ୍କା ପଠାଯାଇଛି, ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ ଏବେ ଚେକ୍ କରନ୍ତୁ ବା ଜାଣନ୍ତୁ। କେମିତି ଜାଣିବେ ଯେ ଆପଣଙ୍କୁ 9 ତାରିଖରେ ଟଙ୍କା ମିଳିବ, ଏବେ ସମ୍ପୂର୍ଣ୍ଣ ରିପୋର୍ଟ ଏହି ଭିଡ଼ିଓରେ ଜାଣନ୍ତୁ। ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ପରୀକ୍ଷାମୂଳକ ଭାବେ ସୁଭଦ୍ରା ଖାତାକୁ ଗଲା ତେବେ ସୁଭଦ୍ରା ଟଙ୍କା 1 ଟଙ୍କା। ମହିଳା ହିତାଧିକାରୀଙ୍କର ଖାତାକୁ 1 ଟଙ୍କା ଲେଖାଏଁ ପଠାଯାଇଅଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। 9 ତାରିଖରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସମ୍ପୂର୍ଣ୍ଣ ଟଙ୍କା ଆସିବ ବା 4999 ଟଙ୍କା ଆସିବ 1 ଟଙ୍କା ପାଇଥିବା ମହିଳା ହିତାଧିକାରୀଙ୍କୁ। ତେବେ ସୂଚନା ଅନୁଯାୟୀ ତେବେ କାଲି ହିତାଧିକାରୀଙ୍କର ଆକାଉଣ୍ଟକୁ ପଠାଯାଇଛି 1 ଟଙ୍କା। ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ ଏହାର ପରୀକ୍ଷଣ ପାଇଁ ସମସ୍ତଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପଠାଯାଇଛି। ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର।
ଆପଣ ମୋଦି ସରକାରଙ୍କର ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି କି? ଏଥିପାଇଁ ମନରେ ରହିଛି କି ତେବେ ଅବସାଦ? ତେବେ ଆପଣଙ୍କ ପାଇଁ ଖୁସି ଖବର, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 9 ତାରିଖରେ ଦିଆଯିବ। ଏହା ପୂର୍ବରୁ ପ୍ରତି ଯୋଗ୍ୟ ଉପଭୋକ୍ତାଙ୍କର ଖାତାକୁ ପରୀକ୍ଷାମୂଳକ ଭାବେ ଯିବ ଟଙ୍କା ଲେଖାଏ। ତେବେ ଠିକ୍ ଆଗ ଥରକ ପରି ଏଥର ମଧ୍ୟ ସରକାରୀ ସ୍ତରରେ ସମସ୍ତ ତେବେ ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି, ଆକାଉଣ୍ଟ ଲିଙ୍କ ମଧ୍ୟ ସରିଛି। ତେବେ ଆକାଉଣ୍ଟ ଲିଙ୍କ ଯାଞ୍ଚ ପାଇଁ ଆସନ୍ତା ତେବେ ବା ଆଜିଠାରୁ ସମସ୍ତ ବାକି ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ଯାଇଛି। ପାଖାପାଖି 40 ଲକ୍ଷ ମହିଳାଙ୍କ ଖାତାକୁ 9 ତାରିଖରେ ଟଙ୍କା ମିଳିବ। ଏଥିପାଇଁ 1 ଟଙ୍କା ଲେଖାଏଁ ପଠାଯାଇଛି। ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ଆପଣମାନେ ନିଶ୍ଚୟ ଭାବେ ଏବେ କମେଣ୍ଟ କରନ୍ତୁ। ଯଦି ଆସିନାହିଁ, ଆପଣମାନଙ୍କୁ ସେକେଣ୍ଡ ଫେଜ୍ରେ ବା ଥାର୍ଡ଼ ଫେଜ୍ରେ ଟଙ୍କା ଆସିବ, ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଠିକ୍ କାଗଜପତ୍ର ରହୁଛି। ତେବେ ମେନ୍ ଆପଣଙ୍କର ଡକୁମେଣ୍ଟ ଜାଣନ୍ତୁ କ'ଣ ପାଇଁ ଟଙ୍କା ଆସୁନାହିଁ। ଆପଣଙ୍କର ଏଠି ଆଧାର ନମ୍ବର ହିସାବରେ ଟଙ୍କା ମିଳୁଛି। ଯଦି ଆପଣଙ୍କର ଆଧାର ନମ୍ବରରେ ଯେଉଁ ନମ୍ବରରେ ବ୍ୟାଙ୍କ ଖାତା ଅଛି, ସେହି ବ୍ୟାଙ୍କ ଖାତାଟି ଯଦି ଆକ୍ଟିଭ ନଥିବ, ଆପଣମାନେ ଟଙ୍କାଟି ପାଇପାରିବେ ନାହିଁ। ବହୁତ ସାରା ମହିଳା ଜାଣିପାରୁନାହାନ୍ତି ସେମାନଙ୍କର ଡେବିଟ୍ ମୋଡ଼ରେ କେଉଁ ବ୍ୟାଙ୍କ ଖାତା ରହିଛି। ଜାଣନ୍ତୁ ପ୍ରଥମେ ଯେ ଡେବିଟ୍ ମୋଡ଼ରେ ଯେଉଁ ବ୍ୟାଙ୍କ ଖାତା ଅଛି ବା ଯଦି ଅଛି, ସେଇ ଖାତାକୁ ଆପଣମାନେ ଆକ୍ଟିଭ କରନ୍ତୁ। ଯଦି ଆକ୍ଟିଭ ନାହିଁ, ଆକ୍ଟିଭ କଲେ ହିଁ ଆପଣମାନେ ଟଙ୍କାଟି ପାଇପାରିବେ। କାହିଁକିନା ଅନେକ ମହିଳା ଏମିତି ଟଙ୍କା ପାଇପାରୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ସେମାନଙ୍କର ବ୍ୟାଙ୍କ ଡେବିଟ୍ ମୋଡ଼ରେ କେଉଁ ବ୍ୟାଙ୍କ ଅଛି। ତେଣୁ ଆପଣମାନେ ପ୍ରଥମେ ଯାଞ୍ଚ କରନ୍ତୁ ଯେ ଆପଣଙ୍କର ଡେବିଟ୍ ମୋଡ଼ରେ କେଉଁ ବ୍ୟାଙ୍କ ଅଛି। ସେହି ବ୍ୟାଙ୍କ ଆକ୍ଟିଭ କଲେ ଆପଣମାନେ ସୁଭଦ୍ରା ଟଙ୍କା ଆରାମସେ ପାଇପାରିବେ, ଆପଣମାନଙ୍କର ସବୁ ଡକୁମେଣ୍ଟ ଠିକ୍ ଥିଲେ ଆଉ ବୟସ ଆପଣଙ୍କର ଠିକ୍ଠାକ୍ ଥିଲେ। ଏହିପରି ଭାବେ ରହୁଛି। ତୃତୀୟଟ ହେଉଛି, ବୁଧବାର 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଛାଡ଼ କରିବେ ସରକାର। ଏସ୍ଏଚ୍ଜି ମହିଳାଙ୍କ ପାଇଁ ଖୁସି ଖବର, ଋଣ ଛାଡ଼ କରିବେ ପ୍ରଭାତୀ ପରିଡ଼ା। ତେବେ ଓଡ଼ିଶା ସରକାର ଏବେ ଏସ୍ଏଚ୍ଜି ମହିଳାଙ୍କର ଋଣ ଛାଡ଼ କରିବେ, କାରଣ ଅକ୍ଟୋବର 9 ତାରିଖରେ ରାଜ୍ୟ ସରକାର ସୁଧ ଛାଡ଼ କରିବେ। 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଛାଡ଼ କରାଯିବ। ତେବେ ଏସ୍ଏଚ୍ଜି ମହିଳାଙ୍କ ପାଇଁ ସୁଧ ଛାଡ଼ କରିବେ ମୋହନ ସରକାର। ଏନେଇ କାଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କାର 1 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। 9 ତାରିଖ ଦିନ ସୁଧ ସମ୍ପୂର୍ଣ୍ଣ ଛଡ଼ା କରାଯିବ। ଏସ୍ଏଚ୍ଜି ମହିଳାଙ୍କୁ ଟଙ୍କା ଦିଆଯାଇଥିବା ସୁଧ ଏପରି ଭାବେ ଘୋଷଣା କରାଯାଇଅଛି, ଯାହା ଏବେ ଖୁସି ଖବର ରହୁଛି। ଏହା ସହିତ ସୂଚନା ରହୁଛି କି ଆଗକୁ ଓଡ଼ିଶାରେ ମଧ୍ୟ କୃଷି ଋଣ ମଧ୍ୟ ମୁକ୍ତ ହୋଇପାରେ, କାରଣ ବିଭିନ୍ନ ରାଜ୍ୟରେ ଓଡ଼ିଶାରେ ଋଣ ମଧ୍ୟ ମୁକ୍ତ କରାଯାଉଛି। ସେହିପରି ଓଡ଼ିଶାରେ ଚାଷୀ ଭାଇମାନଙ୍କର ରିପୋର୍ଟ ମଧ୍ୟ ଯାଇଛି। ତେବେ ସେମାନଙ୍କୁ କ୍ଷତିପୂରଣ ବାବଦ ଟଙ୍କା ମଧ୍ୟ 8,000 ଟଙ୍କାରୁ ନେଇ 30,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବ। କିନ୍ତୁ ଏହି କ୍ଷତିପୂରଣରେ ଟଙ୍କା ଆପଣମାନଙ୍କର କାମରେ ଆସୁନାହିଁ, ଯାହାଫଳରେ ସରକାରଙ୍କୁ ଚାଷୀ ଭାଇମାନଙ୍କର ବିଭିନ୍ନ ପ୍ରକାର ଦାବି ରହୁଛି ଯେ ସେମାନେ ଋଣ କରିଥିବା ଋଣ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରାଯାଉ। ତେବେ ଦିଲ୍ଲୀ, ପଞ୍ଜାବ, ଗୋଆ, ସେହିପରି ଅନେକ ଅନେକ ଷ୍ଟେଟ୍ରେ ମଧ୍ୟ ଋଣମୁକ୍ତ କରାଯାଉଛି, ବିଜେପି ଶାସିତ ରାଜ୍ୟ ବା କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ। ସେହିପରି ଓଡ଼ିଶାରେ ମଧ୍ୟ ଏଥର ଋଣ ଛାଡ଼ କରିବା ପାଇଁ ଚାଷୀ ଭାଇମାନଙ୍କର ଦାବି ରହୁଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଋଣ ଛାଡ଼ ହେବା ଉଚିତ କି ନାହିଁ। କିନ୍ତୁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଚାଷୀଙ୍କର ଋଣ ମଧ୍ୟ ଛାଡ଼ କରାଯିବ ବୋଲି ମଧ୍ୟ ବିଶେଷ ସୂତ୍ରରୁ ଖବର ଆସୁଅଛି। ତୃତୀୟଟ ହେଉଛି, ଏସ୍ବିଆଇରେ ଖୁବ୍ ଶୀଘ୍ର ପୂରଣ ହେବ 10,000 ନିଯୁକ୍ତି, ଖୋଲିବ 600 ନୂଆ branch. State bank of India SBI ଏକାଥରକେ ବର୍ଷକରେ ଏବେ 10,000 ଚାକିରି ବାହାର କରିବା ପାଇଁ ନିଷ୍ପତ୍ତି ନେଇଛି। ବ୍ୟାଙ୍କର ସାଧାରଣ ଆବଶ୍ୟକତା ଏବଂ ଟେକ୍ନୋଲୋଜି ବିକାଶକୁ ଦୃଷ୍ଟିରେ ରଖି ଏସ୍ବିଆଇ ଏହି ନିଷ୍ପତ୍ତି ନେଇଅଛି। ତେବେ ଏସ୍ବିଆଇ ଟେକ୍ନୋଲୋଜିରେ ବହୁ ନିବେଶ କରିଛି, ଯାହା ବ୍ୟାଙ୍କକୁ ଆଗକୁ ଉନ୍ନତ ସେବା ଯୋଗାଇବା ସହିତ ଡିଜିଟାଲ ତେବେ ଚ୍ୟାନେଲକୁ ମଜବୁତ କରିବାରେ ସାହାଯ୍ୟ କରିବ। ଏଥିପାଇଁ ଏବେ ଏସ୍ବିଆଇ 10,000 ନିଯୁକ୍ତି ଦେବ ଏବଂ 600 ନୂଆ ବ୍ରାଞ୍ଚ ଖୋଲିବା ପାଇଁ ଯାଉଥିବା ସୂଚନା ରହୁଛି। ଏଥିପାଇଁ ଆଗ୍ରହୀ ପ୍ରାର୍ଥୀ ଆବେଦନ କରନ୍ତୁ ଅଫିସିଆଲ ୱେବସାଇଟ୍।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।